ବିରାଜ, ତୁ ଏସବୁ କ'ଣ କହୁଛୁ?
ଆପଣ ଜଗାକୁ ମୋହରା କରିକି ସାତ୍ୱିକ ସାଗର ଯୋଉ ଖେଳ ଖେଳିଥିଲେ, ମୁଁ ସେଇ କଥା କହୁଛି। ଆଉ ସତଟା କ'ଣ ସେ କଥା କେବଳ ଆପଣ ଆଉ ଇଏ ଜଗା, ଏଇ ଦୁଇ ଜଣ ଜାଣିଛନ୍ତି। ଆଉ ସତଟା କ'ଣ ସେ ଝିଅକୁ ନ ଜଣେଇଲେ ବିଚାର ଝିଅଟା ସାଙ୍ଗରେ ବି ବଡ଼ ଧୋକାବାଜି ହେବ। ତେଣୁ ସତ ସେ ଝିଅ ଜାଣିବା ବି ଦରକାର।
କ'ଣ ତୁ କହୁଛୁ ବିରାଜ? ତୁ କୋଉ ଝିଅ କଥା କହୁଛୁ?
ମା, ମୁଁ ନୟନତାରା କଥା କହୁଛି। ସିଏ ବି ତ ତମ ବୋହୂ ନା, ହେଲେ ସାତ୍ୱିକର ସ୍ତ୍ରୀ ହିସାବରେ ନୁହଁ, ଏଇ ଜଗାର ସ୍ତ୍ରୀ ହିସାବରେ। ମୁଁ ଭୁଲଭାଲ କହୁନି କି ମିଛ କହୁନି। ଦେଖ ଦେଖ ସମସ୍ତେ, ଏଇଟା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଚତୁର୍ଥୀ ରାତିରେ ଅଚେତ ସାତ୍ୱିକକୁ ନେଇକି ନୟନା ରୁମ୍ରେ ଶୁଆଇଦେଲେ। ଆଉ ଏ ବିଷୟରେ ନୟନା ବି କିଛି ଜାଣିନଥିଲା। ଆଉ ସାତ୍ୱିକର ଯେତେବେଳେ ହୋସ୍ ଆସିଲା, ତାକୁ ଜଣାଇ ଦିଆଗଲା ଯେ ସିଏ ହିଁ ନୟନାକୁ ବାହା ହେଇଛି।
ଇଏ ତୋ ସ୍ତ୍ରୀ, ତୁ ୟା ସାଙ୍ଗରେ ବାହା ହେଇଥିଲୁ?
ହଁ ସାତ୍ୱିକ, ଆମର ବାହାଘର ହେଇଛି ଆଉ ଇଏ ସମସ୍ତେ ଆମ ବାହାଘର ସାକ୍ଷୀ ଅଛନ୍ତି। ଆଉ ମୁଁ ତମ ୱାଇଫ୍।
ବାବା, କାଲି ହିଁ ତ ବାହାଘର ହେଇଛି ଏଇ ନୟନା ସାଙ୍ଗରେ। ଏ ତ ପିଲାଦିନର ସାଙ୍ଗ, ଆଉ ତୁ ଆକୁ ବହୁତ ପସନ୍ଦ କରୁ।
ହଁ ସାତ୍ୱିକ, ନୟନା ଆଉ ତୋର ବାହାଘରର ମୁଁ ବି ସାକ୍ଷୀ।
ହଁ ସାତ୍ୱିକ, ଆଉ ମୁଁ ବି ସାକ୍ଷୀ ଅଛି।
ବାପା ଏସବୁ ଏତେ ଚାଲାକିରେ କଲେ ଯେ ବିଚାରେ ନୟନା ଏ ପର୍ଯ୍ୟନ୍ତ ବି ଭାବୁଛି ସାତ୍ୱିକ ସାଙ୍ଗରେ ତାର ବାହାଘର ହେଇଛି। ବାସ୍ତବରେ କିନ୍ତୁ ଏ ଜଗା ହିଁ ତାର ସ୍ୱାମୀ।
ବିରାଜ ଭାଇ, ତମେ ସବୁ କଣ କହୁଛ? ମୁଁ ସାତ୍ୱିକଙ୍କୁ ହିଁ ବାହା ହେଇଥିଲି। ମୁଁ ଏ ଭିଡିଓକୁ ବିଲକୁଲ ଆକ୍ସେପ୍ଟ କରିପାରିବିନି। ମୁଁ ବିରାଜ ଭାଇଙ୍କ କଥାକୁ କେବେ ବି ଗ୍ରହଣ କରିବିନି।
ରିଲାକ୍ସ, ରିଲାକ୍ସ ନା, ରିଲାକ୍ସ। ମୁଁ ବୁଝୁଛି, I can feel ତମ ଉପରେ ଏବେ କ'ଣ ଏସବୁ ବିତୁଥିବ, ମୁଁ ଅନୁଭବ କରିପାରୁଛି। ପ୍ଲିଜ୍। ହଉ ହେଲା, କ'ଣ ଅସୁବିଧା ହେଇଗଲା? ସାତ୍ୱିକ ନହେଲା ନାହିଁ, ତା ଡୁପ୍ଲିକେଟ୍ ତ ମିଳିଲା। ଇଏ ନହେଲେ ସିଏ ତ ହେଲା, ଆଉ କ'ଣ? ମାନେ ମେନ୍ ଆୱାର୍ଡ଼ ନହେଲା ନାହିଁ, ହେଲେ ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ତ ମିଳିଲା, କନସୋଲେସନ୍ ପ୍ରାଇଜ୍ ଚଳେଇ ନିଅ।
What nonsense! ମୋ ବାହାଘର ଆପଣ ଜଗା ସାଙ୍ଗରେ କରେଇଦେଲେ, ଏଇ ସଡ଼କ ଛାପ ଜଗା ସାଙ୍ଗରେ। ମୋ ସାଙ୍ଗରେ ଆପଣ ଏତେ ବଡ଼ ଖେଳ ଖେଳିଲେ, ମୋ ସହିତ ଏତେ ଘୃଣ୍ୟ ଫ୍ରଡ୍ କଲେ, ମତେ ଆପଣ ଧୋକା ଦେଲେ। ନାଇଁ ନାଇଁ, ନା ମୁଁ ଏ ବାହାଘରକୁ ମାନି ନେବି, ନା ଏ ମଫସଲି ସଡ଼କ ଛାପ ଜଗାକୁ ମୁଁ ମୋ ହଜବେଣ୍ଡ ରୂପରେ ମାନିପାରିବି।
ଏ ଯା ମ ମଣି, ଆମେ ବି ନା ତେତେ ଆମର ସେ ସ୍ତ୍ରୀ ୱାଇଫ ମାନିପାରିବ ନାହିଁ। ଆରେ ବାହାଘର ଗୋଟେ ନାଟକ ଥିଲା ଆମ, ଆଉ ଏ ବାହାଘର ନା ତୁ ଗେଣ୍ଡୁ ଆମର ଗୋଟେ କେବଳ ଯୋଡ଼ିଦାର ଥିଲୁ, ଆଉ କିଛି ନୁହଁ।
ତମମାନେ ସମସ୍ତେ ମିଶି ମୋ ସାଙ୍ଗରେ ଏତେ ବଡ଼ ଖେଳ ଖେଳିଲ, ମୋ ସହିତ ଏତେ ବଡ଼ ଫ୍ରଡ୍ କଲ। ମୁଁ କାହାରିକୁ ଛାଡ଼ିବିନି। ମୁଁ ପୋଲିସ ପାଖକୁ ଯିବି, ସମସ୍ତଙ୍କ ନାଁରେ କେସ୍ ଦେବି। ହଁ।
ବିରାଜ, ତୁ ଯଦି ସତଟା କ'ଣ ଜାଣିଥିଲୁ ତାହେଲେ ଆଜି ଯାଇ କ'ଣ ପାଇଁ ଲୁଚେଇକି ରଖିଥିଲୁ? ହଁ, କ'ଣ ପାଇଁ ସାତ୍ୱିକ ଜୀବନକୁ ଏମିତି ବର୍ବାଦ କରିଦେଲୁ ବିରାଜ? କ'ଣ ପାଇଁ ରାଧିକା ସାତ୍ୱିକର ସମ୍ପର୍କକୁ ବାଜି ଲଗେଇଦେଲୁ? କହ ବିରାଜ, କହ। କହ ବିରାଜ, କ'ଣ ପାଇଁ ତୋ ସାନ ଭାଇର ଜୀବନକୁ ଏମିତି ବର୍ବାଦ କରିଦେଲୁ? କ'ଣ ପାଇଁ ନଷ୍ଟ କରିଦେଲୁ ତା ଜୀବନକୁ? ଆରେ ତତେ କ'ଣ ପଚାରୁଛି ପରା, ଚୁପ୍ ହେଇଛୁ କାହିଁକି?
ପରିସ୍ଥିତି ମୋତେ ବାଧ୍ୟ କରିଦେଇଥିଲା ମା।
କି ପରିସ୍ଥିତି ତମକୁ କେମିତି ବାଧ୍ୟ କରିଦେଇଥିଲା ଯେ ତମେ
ଏମିତି କରିବାକୁ ମୋ ଝିଅ ମୋତେ ବାଧ୍ୟ କରିଦେଇଥିଲା ସାତ୍ୱିକ। ମୋ ଝିଅ ପାଇଁ ଏତେ ବଡ଼ ସତକୁ ମୋ ଅନିଚ୍ଛା ସତ୍ତ୍ୱେ ବି ମୋ ନିଜ ଭିତରେ ଲୁଚେଇକି ରଖିବାକୁ ପଡ଼ିଲା, କାରଣ ମୋର ସନ୍ଦେହ ଥିଲା ବାଇଚାନ୍ସ ଯଦି ଲୋପା ଗର୍ଭରେ ପୁଅ ନ ହେଇକି ଝିଅ ଥାଏ, ଆଉ ଲୋପା ଯଦି ଝିଅଟା ଜନ୍ମ କରେ ତାହେଲେ ବାପା ତାର ନିଶ୍ଚୟ କିଛି ଅନିଷ୍ଟ କରିବାକୁ ଚେଷ୍ଟା କରିବେ। ଏଇ ଡର ପାଇଁକି, ବାସ୍ ଏଇ ଡର ପାଇଁକି, ଆଉ ବାପାଙ୍କୁ କାବୁ କରିବା ପାଇଁକି ପ୍ରମାଣ ସ୍ୱରୂପ ଏଇ ଅସ୍ତ୍ର ହିଁ ମୋ ପାଖରେ ଥିଲା, ବାସ୍, ଆଉ କିଛି ମୋର ଉଦ୍ଦେଶ୍ୟ ନଥିଲା।
ମୁଁ ଠିକ୍ ଜାଣିଥିଲି ଏକଥା, ଏ କଥାକୁ ଆଉ କିଏ ଜାଣନ୍ତୁ, ଏ କଥା କେବେ ବି ବାପା ଚାହିଁବେନି। ମୁଁ ମୋ ଝିଅ ଆଉ ଲୋପା ପାଇଁକି ସ୍ୱାର୍ଥପର ହେଇଯାଇଥିଲି ସାତ୍ୱିକ, କ୍ଷମା କରିଦେ ଭାଇ, କ୍ଷମା କରିଦେ।
ଆପଣ ମୋ ସାଙ୍ଗରେ ଆଉ କେତେ ଖେଳ ଖେଳିଲେ ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ? ଆଉ କେତେଟା ବାହାଘର କରିବେ ଆପଣ ମୋର? କୁହନ୍ତୁ, ଆଉ କେତେ ଥର ମୋର ବାହାଘର କରେଇବେ?
ଏମିତି ଢିମା ଢିମା ଆଖିରେ ମତେ କାହିଁ ଅନେଇଛ? ମୁଁ ଦେଖେ, ଏଇଟା ଆମର ପ୍ଲାନିଂ ନଥିଲା ହେଲା। ସତ ସତ ଚଣ୍ଡୀରାଣ, ଆମର ପ୍ଲାନିଂ ନଥିଲା। ଆମେ ଯାହା କିଛି ବି କରିଛ ଏଇ କହିବାରୁ ଆମେ କରିଛ। ସେଇଥି ନାଗି ମଣି ଆମର ଏଠି ରହିବାର ନାହିଁ ନା ଆମର କିଛି କୋଉ ନଫଡ଼ାରେ ପଡ଼ିବାର ଅଛ ପାରି। ଚାଲ ଆମେ, ଚାଲ।
ରହିଯା।
ଜଗା।
ମୋ କଥା ଶୁଣ।
ଜଗା, ଜଗା।
ଜଗା, ରହିଯା ଧନ।
ଜଗା।
ଜଗା, ଜଗା, ଜଗା।
ରାଧିକା ଆଉ ମୋତେ ତୁ ଯଥେଷ୍ଟ ହଇରାଣ ହରକତ କରିସାରିଲୁଣି। ତୁ ତୋ ଜିନିଷପତ୍ର ନେଇକି ଆମେରିକା ଚାଲିଯା, ଯା।
ତମକୁ ବୁଝିବା ପାଇଁ ମୋର ଶେଷ ଆଶା ଟିକକ ଏବେ ମଉଳି ଯାଇଛି ଜମିଦାର ବାବୁ। ତମେ ଏକଦମ ଠିକ କଥା କହିଲ ଜମିଦାର ବାବୁ। ଏବେ ମୁଁ ତମ ସାଙ୍ଗରେ ଆଉ ନାହିଁ କି ତମର ଏ ପୁରା ପରିବାର ବି ତମ ସାଙ୍ଗରେ ଆଉ ନାହିଁ, ବୁଝିଲ? ସାତ୍ୱିକ, ରାଧିକା, ମନ୍ଦିର ଯିବା ପାଇଁ ଆମର ଡେରି ହେଇଯାଉଛି। ଚାଲ, ଜଲ୍ଦି ଜଲ୍ଦି ବାହାରି ଯିବା।
ରାଜ ରାଜେନ୍ଦ୍ର ବଳିୟାର ସିଂ, କେବଳ ଗୋଟାଏ ଦାୟଦ ପାଇବାର ପାଗଳାମି ପାଇଁ ଆଜି ଆପଣ ଆପଣଙ୍କର ପ୍ରତ୍ୟେକଟି ସମ୍ପର୍କ ହରାଇ ବସିଛନ୍ତି। ଆପଣଙ୍କର ସବୁ ପୁଅ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଆଉ ଏବେ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କ ସାଙ୍ଗରେ ନାହାନ୍ତି। ଏବେ ଆପଣ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି, ହାରି ଯାଇଛନ୍ତି, ହାରି ଯାଇଛନ୍ତି ଆପଣ।
ଏସବୁ ଆଜି ଯାହା କିଛି ହେଇଛି କେବଳ ତୋରି ପାଇଁ ରାଧିକା। ମୋ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ତୁ ହିଁ ଆଜି ମୋ ବିରୁଦ୍ଧରେ ଠିଆ କରେଇଛୁ। ଏବେ ଲୋପା ଆଉ ବିରାଜର ଝିଅ ସାଙ୍ଗରେ ମୁଁ ତତେ ବି ଶେଷ କରିଦେବି। ତୋ ଜୀବନ ଏବେ ମୋ ହାତରେ ଜୀବନ ବାବୁ, ମୋ ହାତରେ।
ଯାହା କୁହ ରାଧିକା, ଭାରି ଶାନ୍ତ ଲାଗୁଛି, ମନଟା ଭାରି ହାଲକା ଲାଗୁଛି। ସତେ ଯେମିତି ମନ ଭିତରୁ ଗୋଟେ ବହୁତ ବଡ଼ ବୋଝଟେ ହାଲକା ହେଇଗଲା, ଯେଉଁଟା ମୋ ଜୀବନର ସବୁଠୁ ବଡ଼ ଭୁଲ ବୋଲି ମୋତେ ଲାଗୁଥିଲା। ଲାଗୁଥିଲା ଯେ ମୁଁ ବହୁତ ବଡ଼ ପାପ କରିଦେଇଛି, ନୟନାକୁ ବାହା ହେଇକି ତମକୁ ଧୋକା ଦେଇଦେଇଛି। ତ ସେ ବୋଝଟା ନା ମୋ ମୁଣ୍ଡରୁ ପୁରା ଓହ୍ଲେଇ ଯାଇଛି, ହାଲକା ହେଇଯାଇଛି ମୁଁ।
ବିଶ୍ୱାସ କର ସାତ୍ୱିକ, ମୋ ମନ କେବେ ବି ମାନୁନଥିଲା ଯେ ତମେ ମୋତେ ଏତେ ବଡ଼ ଧୋକା ଦେଇପାରିବ। ମୋତେ ସବୁବେଳେ ଲାଗୁଥିଲା ଯେ ତମକୁ କୋଉ ଗୋଟେ ଚକ୍ରବ୍ୟୁହ ଭିତରେ ଫସେଇ ଦିଆଯାଇଛି। ହେଲେ ସାଇରାମଙ୍କ କରୁଣାରୁ ଏବେ ସବୁ କିଛି ଠିକ୍ ହେଇଯାଇଛି। ଏବେ ଆମ ଜୀବନରେ, ଆମ ପରିବାରର ଜୀବନରେ କେବଳ ଖୁସି ହିଁ ଖୁସି ରହିବ।
ତମ ବାପା ଲୋପା ପରେ ସେ କୁନି ଝିଅକୁ କ'ଣ କେମିତି କରିକି ଆପଣେଇ ନିଅନ୍ତୁ। ମୁଁ ଜାଣିଛି ସାତ୍ୱିକ, ତମର ତମ ବାପାଙ୍କ ଉପରେ ଆଦୌ ଭରସା ନାହିଁ କି କୌଣସି ଆଶା ବି ନାହିଁ, କିନ୍ତୁ ତାପରେ ବି ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଯେମିତି ବି ହଉ ସେ କୁନି ଝିଅକୁ ଆପଣେଇବାକୁ ପଡ଼ିବ।